କରିବେନି ଆଜ୍ଞା। ନନାମାନେ ଯିଏ ଅଛନ୍ତି ସମସ୍ତଙ୍କୁ ମଧ୍ୟ କହୁଛି, ଯୁଆଡ଼େ ଯାଉଛି ଅଧମ ତାକୁ ଗୋଟିଏ କଥା ନିବେଦନ ମୁଁ କରୁଛି ଆଜ୍ଞା, ଗନ୍ଧ ଟିକେ ଭଲ ଚନ୍ଦନ ଟିକେ ଦିଅନ୍ତୁ। ଆଜିକାଲି ଏ ଯେଉଁ ଅଷ୍ଟଗନ୍ଧ କହିଲେ, ଏ ଯେଉଁ ମାଟିରେ କେମିକାଲ ପୂରେଇକିରି ଦେଉଛନ୍ତି, 3 ଦିନ ହାତରୁ ଛାଡ଼ିବନି। ହାତରେ ଲଗେଇଦେଲେ ହାତରୁ 3 ଦିନ ଛାଡ଼ିବ ନାହିଁ। ମୁଁ ଯଦି ଥରେ ଖଣ୍ଡେ ମୁଣ୍ଡରେ ଲଗେଇଦେବି, 3-4 ଦିନ ଯାକେ ଆଜ୍ଞା ମୋ ମୁଣ୍ଡ କୁଣ୍ଡେଇ ହେବ, ଏଠି ନାଲି ହେଇଯିବ। ମୁଁ ତାକୁ ଜୀବନରେ କେବେ ଲଗାଏନି। ଯଦି ବାଇଚାନ୍ସ ପ୍ରବଚନ ମଣ୍ଡପ ଫଣ୍ଡପରେ କିଏ ଆସିକିରି ସେଇ ଅଷ୍ଟଗନ୍ଧ ଲଗେଇଦେଲେ ଆଜ୍ଞା, ଜାଣନ୍ତୁ ଆପଣ, ମୋ 2-4 ଦିନ ଯାକେ ସେ ମୁଣ୍ଡ ମୋର କୁଣ୍ଡେଇ ହେବ, ଫଳିଯିବ। ତେଣୁ ଠାକୁରଙ୍କୁ ଠକନ୍ତୁ ନାହିଁ। ଆପଣ କହିବେ ଭଗବାନ ନାହାନ୍ତି ଆଜ୍ଞା, ଭଗବାନ 100ରୁ 200% ଅଛନ୍ତି ଆଜ୍ଞା, ମନେ ରଖନ୍ତୁ। ଆପଣଙ୍କର ଆଖି ନାହିଁ, ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଭଗବାନ ନାହାନ୍ତି ଏ ଶବ୍ଦ ଆଜି ଅନେକ ଲୋକ କହୁଛନ୍ତି। ଭଗବାନଙ୍କୁ ତମେ ଦେଖିଛ, ଭଗବାନଙ୍କ କଥା କହୁଛ। ଭଗବାନଙ୍କୁ ଆଜ୍ଞା ଆପଣ ଆମେ ହେଲେ ଦେଖିପାରୁନେ, କିନ୍ତୁ ଭଗବାନ ଆମକୁ ନିଶ୍ଚୟ ଦେଖୁଛନ୍ତି। ଆଉ ଆମେ ଦେଖିବାକୁ ଚେଷ୍ଟା କଲେ ଆମକୁ ନିଶ୍ଚୟ ଦେଖାଦେବେ।